ରାଜଧାନୀ ଭୁବନେଶ୍ୱରରେ ଏବେ ଦୁଇଟି ନାଁକୁ ନେଇ ଚର୍ଚ୍ଚା। ଆଉ ସେ ଦୁଇ ଜଣଙ୍କ ନାଁ ହେଉଛି ଚମ୍ପା ଆଉ ଚମେଲି। ଆପଣ ଭାବୁଥିବେ ଏ ଦୁଇ ଜଣ କିଏ? ତେବେ ଆପଣ ଜାଣି ରଖନ୍ତୁ, ଏ ଦୁଇ ଜଣ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରରେ ଖୋଲିଥିବା ରୋବୋ ସେଫ୍ ରେଷ୍ଟୁରାଣ୍ଟର ଦୁଇ ଜଣ ୱେଟର। ଏବେ ଦେଶର ଅନ୍ୟ କୌଣସି ରାଜ୍ୟରେ ନୁହେଁ କି ବିଦେଶରେ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ଆପଣଙ୍କୁ ଏଭଳି ନିଆରା ଅନୁଭୂତି ମିଳିବ, ଯେଉଁଠି ରୋବୋଟ ଆପଣଙ୍କୁ ଖାଦ୍ୟ ପରସିବେ। କାରଣ ଏବେ ରାଜଧାନୀ ଭୁବନେଶ୍ୱରରେ ଖୋଲିଛି ରୋବୋ ସେଫ୍ ରେଷ୍ଟୁରାଣ୍ଟ। ଏହି ନିଆରା ରେସ୍ତୋରାଁରେ ପ୍ରବେଶ କରିବା ମାତ୍ରେ ଅନ୍ୟ ରେଷ୍ଟୁରାଣ୍ଟ ଭଳି ଏଥିରେ ଆପଣଙ୍କୁ ମେନୁ ଦେଖି ଅର୍ଡ଼ର ନେବେ, ଅର୍ଡ଼ର ଅନୁସାରେ ଆପଣଙ୍କ ଟେବୁଲ ନିକଟକୁ ଆସି ଖାଦ୍ୟ ପହଞ୍ଚାଇବେ। ତେବେ ଫରକ ଏତିକି ହେବ, ଏଠାରେ ରୋବୋଟ ଆପଣଙ୍କୁ ସବୁକିଛି କରି ଦେଖାଇବେ। କେବଳ ଖାଦ୍ୟ ପହଞ୍ଚାଇବେ ତା ନୁହେଁ, ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେବେ। ଏପରିକି ଗ୍ରାହକ କୌଣସି ବାର୍ତ୍ତା ଦେବାକୁ ଚାହୁଁଥିଲେ ଚମ୍ପା ଓ ଚମେଲି ଦେହରେ ଲାଗିଥିବା ସ୍କ୍ରିନ୍ରେ ତାହା ପ୍ରଦର୍ଶିତ ହୋଇପାରିବ। ଆଉ ଏକ ବଡ଼ କଥା ହେଉଛି, ଏହି ଦୁଇ ରୋବୋଟ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହୋଇଛି। ଏଥିପାଇଁ ପ୍ରାୟ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହି ରୋବୋକୁ 15 ଦିନରେ ତିଆରି କରାଯାଇଛି। ସେମାନେ ଖାଇବା ଟେବୁଲ ନିକଟକୁ ଆସି କହୁଛନ୍ତି, "ନମସ୍କାର, ମୁଁ ଚମ୍ପା, ଆପଣମାନେ ଖୁସି ତ?" ତେବେ ଏପରି ସେବା ଭାରତର ଅନ୍ୟ ରାଜ୍ୟରେ ଆପଣ ଆଗରୁ ଦେଖିଥିବେ, ବିଦେଶରେ ମଧ୍ୟ ଦେଖିଥିବେ, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଏଭଳି ନିଆରା ଅନୁଭୂତି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ପ୍ରଥମ ଦିନରୁ ହିଁ ଏହି ରେସ୍ତୋରାଁକୁ ଯିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ିବାରେ ଲାଗିଛି। କାରଣ ଟେଷ୍ଟି ଖାଇବା ସହ ରୋବୋଟ କିଭଳି ଭାବରେ ସେମାନଙ୍କର ମନୋରଞ୍ଜନ କରୁଛି ଏବଂ ସେମାନେ ଖାଦ୍ୟ କିଭଳି ପରସୁଛନ୍ତି, ସେସବୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ।